ଆଜିକାଲି ସମାଜର ନାରୀ ଜଣେ ସୁରକ୍ଷିତ ନୁହେଁ, ଏଇଟା ମୁଁ କହୁନି, ପୁରା ନାରୀ ସମାଜ କହିବ ଏବେ। କାହିଁକି ନା ଆଜି ଏବେ ଗୋଟେ ଟିଭି ଖୋଲ, ମୋବାଇଲ ଖୋଲ, ଏମିତି ଗୋଟେ ନ୍ୟୁଜ୍ ଆମେ ସକାଳୁ ଉଠିଲା ମାନେ ସେଇ ନ୍ୟୁଜ୍ ହିଁ ଦେଖିବା ପକ୍କା। କାହିଁକି ନା ଏଇ ତପସ୍ୱିନୀ ମ୍ୟାଡ଼ାମଙ୍କର ଏବେ ଚାଲିଛି। ସିଏ ଜଣେ ନାରୀ, କେତେ ଦିନ ବାହାରେ ବସିବେ? କେତେ ଦିନ ଏ ନ୍ୟୁଜ୍ ଆମେ ଦେଖିବୁ? ଗୋଟେ ନାରୀ କ'ଣ କେବେ ସୁରକ୍ଷିତ ନୁହେଁ? କେତେ ଜଣ ନାରୀ ମିଶିକି ଯାଇକି ତାଙ୍କୁ ଗେଟ୍ ଭିତରେ ଛାଡ଼ିଲେ, ଆଉ ଘର ଭିତରକୁ ନେବା ମାନେ ଘର ଭିତରକୁ ଯିବାରେ ତାଙ୍କର କ'ଣ ଅସୁବିଧା ହେଉଛି? ଡକ୍ଟର ସୁମିତ କେତେବେଳେ ଛାଡ଼ୁଛନ୍ତି? ଆଜି ଗୋଟେ ଭିଡ଼ିଓ ଆମେ କାଲି ବି ଦେଖୁଥିଲୁ, ତପସ୍ୱିନୀ ମ୍ୟାଡ଼ାମଙ୍କର ଆବର୍ସନ ଭିଡ଼ିଓ, ଫଟୋ, ଏସବୁ କ'ଣ? ଏଇଟାରେ ଗୋଟେ ନାରୀ ସୁରକ୍ଷିତ? ଗୋଟେ ନାରୀର କ'ଣ କିଛି ନାହିଁ? ଏସବୁ ମାନେ ସରକାର କିଛି କରିବା ନିହାତି ଦରକାର। ଆଉ ଆମେ ମାନେ ଆଇନ ଯାହା ବି ହେଲେ ବହୁତ କିଛି କରିବା ଦରକାର ଗୋଟେ ନାରୀ ପ୍ରତି, ଯେ ଯେଉଁଟାକି ନାରୀ ପ୍ରତି ଅନ୍ୟାୟ ନ ହେବା ଦରକାର। ଗୋଟେ ଶୀତ କାକରରେ ଆମେ ଘଣ୍ଟାଟେ ପଦାକୁ ଯାଇପାରୁନୁ, କେତେ ଦିନ ସିଏ ଏମିତି ବସିବେ? ଆଉ କେତେ ଦିନ ଆମେମାନେ ବି ନ୍ୟୁଜ୍ ଦେଖୁ ଦେଖି ବହୁତ ବୋର୍ ହେଇଗଲୁଣି। ଗୋଟେ ନାରୀକୁ ସୁରକ୍ଷିତ ଦେବା ନିହାତି ଜରୁରୀ। ଆଉ ପ୍ରମିଳା ମା ତାଙ୍କ ପାଖରେ ବସିଛନ୍ତି, କିଛି ଭୁଲ କରିନାହାନ୍ତି। ଆମେ ଯେତେ ଦିନ ହେଲା ନ୍ୟୁଜ୍ ଦେଖୁ, ତାଙ୍କୁ ସପୋର୍ଟ କାହିଁ? ସିଏ ଜଣେ ମା ବସିଛନ୍ତି, କିଛି ଭୁଲ କରିନାହାନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।